ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 5 ତାରିଖ, ବୁଧବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜିଠୁ ରାଜ୍ୟରେ ବଢ଼ିପାରେ ବର୍ଷା ପରିମାଣ, 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜିଠୁ ରାଜ୍ୟରେ ବଢ଼ିପାରେ ବର୍ଷା ପରିମାଣ। ଗତକାଲି କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇଥିଲା। ଆଜିଠୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମବଙ୍ଗରୁ ଦୀଘାରୁ ଦକ୍ଷିଣ ପଶ୍ଚିମ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଯାଏଁ ଲମ୍ବିଛି ମୌସୁମୀ ନିମ୍ନ ତାପରେଖା ପ୍ରଭାବରେ ଆଜି ଉତ୍ତର, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ଏଥିପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 18 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 2 ଦିନ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ। କାଲିଠୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ 1 ଜୁନରୁ 3 ଜୁଲାଇ ମଧ୍ୟରେ ରାଜ୍ୟରେ 168.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 29% କମ୍ ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତୋଟି ଜିଲ୍ଲା ପାଇଁ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି। ପରବର୍ତ୍ତୀ ଖବର, ପୁଣି ବାଜିଲା ମହଙ୍ଗା ଛାଟ, ବଢ଼ିଲା କମର୍ସିଆଲ ରନ୍ଧନ ଗ୍ୟାସ୍ ଦର। ପୁଣି ବାଜିଲା ମହଙ୍ଗା ଛାଟ, ବଢ଼ିଲା କମର୍ସିଆଲ ରନ୍ଧନ ଗ୍ୟାସ୍ ଦର। କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି ପାଇଛି। ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ଥିବାବେଳେ ପୁଣି ଥରେ ଖାଉଟିଙ୍କ ଉପରେ ବାଜିଛି କମର୍ସିଆଲ ଏଲପିଜିର ମହଙ୍ଗା ଛାଟ। କମର୍ସିଆଲ ରନ୍ଧନ ଗ୍ୟାସ୍ ଦର ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି ପାଇ 1780 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ପୂର୍ବରୁ 1773 ଟଙ୍କା ଥିଲା। ଆଜି 7 ଟଙ୍କା ବୃଦ୍ଧି ପାଇ 1780 ଟଙ୍କା ହୋଇଛି। କୋଲକାତାରେ 19 କେଜି କମର୍ସିଆଲ ସିଲିଣ୍ଡର ଦାମ 1875 ଟଙ୍କା 50 ପଇସାରୁ ବଢ଼ି 1882 ଟଙ୍କା 50 ପଇସାରେ ପହଞ୍ଚିଛି। ମୁମ୍ବାଇରେ ଏହାର ଦାମ 1725 ଟଙ୍କାରୁ 1732 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ ଏହାର ଦାମ ପୂର୍ବରୁ 1937 ଟଙ୍କା ଥିଲା, ଏବେ ତାହା 1944 ଟଙ୍କା ହୋଇଛି। ତେବେ ଘରୋଇ ରନ୍ଧନ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ପୁରୀ ଜିଲ୍ଲା ସତ୍ୟବାଦୀଠାରେ ପ୍ରତିଷ୍ଠା ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତିନିଟି ପାଠ୍ୟକ୍ରମରେ ନାମଲେଖା ପାଇଁ ଆସନ୍ତା 8 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେହିଭଳି ଅଗଷ୍ଟ 13 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଅଗଷ୍ଟ 23 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। 28ରୁ ନାମଲେଖା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ନାମଲେଖା ସମ୍ପର୍କିତ ତଥ୍ୟ www.samsodisha.gov.in ମାଧ୍ୟମରେ ପାଇପାରିବେ। ପରବର୍ତ୍ତୀ ଖବର, କେତେ ବଢ଼ିଲା, କେତେ କମିଲା ସୁନା ଦର, ଜାଣନ୍ତୁ ଆଜିର ମୂଲ୍ୟ। ମଙ୍ଗଳବାର ସୁଦ୍ଧା ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 54,050 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ 58,960 ଟଙ୍କା ରହିଛି। ଆସନ୍ତୁ ଜାଣିବା ଆଜି ଅନ୍ୟ ସହରରେ କେତେ ରହିଛି ମୂଲ୍ୟ। ଦେଶର ମେଟ୍ରୋ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 54,150 ଟଙ୍କା ଓ 59,070 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 54,050 ଟଙ୍କା ଓ 58,960 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,200 ଟଙ୍କା ଓ 59,120 ଟଙ୍କା ରହିଛି। ସେହିପରି ଚେନ୍ନାଇରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 54,350 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 59,290 ଟଙ୍କା ଥିବା ରେକର୍ଡ ହୋଇଛି। ଅନ୍ୟପଟେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 54,050 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 58,960 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 71,900 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ପରିବା, ଯେଉଁଥିରେ ହାତ ମାର ସବୁ ଦାମ 100 ପାର। ପକେଟରେ 1000 ଟଙ୍କା ଥିଲେ ବି ବ୍ୟାଗ ଫୁଲ ହେଉନି। ଏଥିରୁ ଅନୁମାନ କରି ପାରୁଥିବେ ବଜାରରେ ପରିବା ଦର କେମିତି ରହିଛି। କିଲୋଗ୍ରାମ ପିଛା 30ରୁ 40 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ମୂଲ୍ୟ ହଠାତ୍ 100 ଟଙ୍କା ଟପିଛି। 2 ଦିନ ତଳେ ଯେଉଁ ପରିବା କିଲୋ ପିଛା 30ରୁ 40 ଟଙ୍କାରେ ବିକ୍ରି ହେଉଥିଲା, ଏବେ ସେହି ପରିବା ଦର ଦୁଇଗୁଣା ବୃଦ୍ଧି ପାଇଛି। ପ୍ରଥମେ ଟମାଟୋ ମୂଲ୍ୟରେ ବୃଦ୍ଧି ହେବା ପରେ ଏବେ ଏବେ ସବୁ ପରିବା ଦର ବଢ଼ିଛି। ଭୁବନେଶ୍ୱର 1 ନମ୍ବରରେ ବିନ୍ସ କିଲୋଗ୍ରାମ ପିଛା 250 ଟଙ୍କା ରହିଥିବା ବେଳେ ଝୁଡ଼ଙ୍ଗ କିଲୋ 100ରୁ 120 ଟଙ୍କା ରହିଛି। ସେହିପରି କ୍ୟାପସିକମ୍ 150 ଟଙ୍କା, ଫୁଲକୋବି 80 ଟଙ୍କା, ବାଇଗଣ କିଲୋ 90ରୁ 110 ଟଙ୍କା, ପୋଟଳ କିଲୋ 100 ଟଙ୍କା, ଟମାଟୋ କିଲୋ 100 ଟଙ୍କା, ଭେଣ୍ଡି କିଲୋ 90 ଟଙ୍କା ଏବଂ କଲରା କିଲୋ 100 ଟଙ୍କା ରହିଛି। ଅଦା କିଲୋ 300 ଟଙ୍କା, କଞ୍ଚା ଲଙ୍କା 400 ଟଙ୍କାରେ ବିକ୍ରି ହେଉଛି। ସବୁ କଞ୍ଚା ପରିବା ଦର ମଧ୍ୟ 100 ଉପରେ ରହିଛି। ବର୍ଷ ତମାମ 8ରୁ 10 ଟଙ୍କାରେ ବ୍ୟବସାୟୀଙ୍କୁ ଅଦା ବିକ୍ରି କରିଛନ୍ତି କୋରାପୁଟ ଚାଷୀ। ଗତ ମାସରେ ବ୍ୟବସାୟୀମାନେ 160ରୁ 200 ଟଙ୍କାରେ ଓଡ଼ିଶା ଅଦା କିଣିଥିଲେ। ସେହି ଅଦାକୁ ଉତ୍ତରପ୍ରଦେଶ ବିହନ ଭାବରେ ବ୍ୟବହାର ପାଇଁ ବିକ୍ରି କରି ଦିଆଗଲା, ଯେଉଁଥିପାଇଁ ଓଡ଼ିଶା ବଜାରରେ ସ୍ଥାନୀୟ ଅଦା ନଥିବାରୁ ଦର ଲଗାମ ଛଡ଼ା ହୋଇଯାଇଛି। ପରବର୍ତ୍ତୀ ଖବର, ସହରାଞ୍ଚଳରେ କମୁଛି, ଗ୍ରାମାଞ୍ଚଳରେ ବଢ଼ୁଛି ବେକାରୀ ସମସ୍ୟା। ଦେଶରେ ପୁଣି ବଢ଼ିଲା ବେକାରୀ। Centre for Monitoring Indian Economic ରିପୋର୍ଟରେ ଏହା ପକ୍ଷରୁ ପ୍ରକାଶ ପାଇଛି। ସହରାଞ୍ଚଳରେ ବେକାରୀ ସମସ୍ୟା କମୁଥିବା ବେଳେ ଗ୍ରାମାଞ୍ଚଳରେ ବଢ଼ୁଛି ବେକାରୀ ସମସ୍ୟା। ଗ୍ରାମାଞ୍ଚଳରେ ଅଧିକ ଲୋକ କାମଧନ୍ଦା ପାଉନାହାନ୍ତି। ଗତ ଜୁନ ମାସରେ ବେକାରୀ ହାର ବଢ଼ିଯାଇଛି। ଜୁନ ମାସରେ ହାରାହାରି ବେକାରୀ ହାର 8.45 ପ୍ରତିଶତରେ ପହଞ୍ଚିଛି। ନିର୍ଦ୍ଦିଷ୍ଟ ଭାବେ ଋତୁକାଳୀନ ବେକାରୀ ସଂଖ୍ୟାରେ ବୃଦ୍ଧି ହେତୁ ଚଳିତ ବର୍ଷ ତୃତୀୟ ଥର ପାଇଁ ବେକାରୀ ହାର 8 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଉଡ଼ିଲା ଡ୍ରୋନ୍। ସୋମବାର ଭୋର 5ଟା ସମୟରେ ସ୍ଥାନୀୟ ଲୋକ କଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରୀ ବାସଭବନ ଉପରେ ଏକ ଡ୍ରୋନ୍ ଉଡ଼ୁଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ନିୟୋଜିତ ଏଫପିଜି କମାଣ୍ଡୋମାନେ ଏହା ଦେଖିବା ପରେ ତୁରନ୍ତ ଦିଲ୍ଲୀ ପୁଲିସକୁ ସୂଚନା ଦେଇଥିଲେ। ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ଉକ୍ତ ଡ୍ରୋନ୍ର ପତ୍ତା ମିଳିଥିବା କୁହାଯାଇଛି। ଏହି ପ୍ରସଙ୍ଗରେ ସଫଦରଜଙ୍ଗ ଏୟାରପୋର୍ଟ ଏଟିସି ସହ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ସେମାନେ ନିର୍ଦ୍ଦିଷ୍ଟ ଭାବେ କିଛି କହିପାରିନାହାନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଇଥିବାରୁ ଏଠାରେ କୌଣସି ବିମାନ, ହେଲିକପ୍ଟର କିମ୍ବା ଡ୍ରୋନ୍ ଉଡ଼ାଣକୁ ନିଷିଦ୍ଧ କରାଯାଇଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା ସୁଦ୍ଧା ନୂଆ ମନ୍ତ୍ରୀଙ୍କୁ ବଣ୍ଟାଯିବ ବିଭାଗ। ମହାରାଷ୍ଟ୍ରରେ ରାଜନୈତିକ ଅଦଳବଦଳ ଦେଖାଯାଇଛି। ଏସବୁ ମଧ୍ୟରେ ଏନସିପି ନେତା ଅଜିତ ପାୱାର ତାଙ୍କ ଦଳର ମନ୍ତ୍ରୀଙ୍କ ବିଭାଗ ବଣ୍ଟନ ସମ୍ପର୍କରେ ଦେବେନ୍ଦ୍ର ଫଡଣବୀସଙ୍କୁ ଭେଟିଛନ୍ତି। ତେବେ ମଙ୍ଗଳବାର ସୁଦ୍ଧା ବିଭାଗ ନିଷ୍ପତ୍ତି ନିଆଯିବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଶରଦ ପାୱାର ଦଳ ନଅ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାର ଚିଠି ପଠାଇଥିବା ବେଳେ ଅଜିତ ପାୱାର ଦଳ ଜୟନ୍ତ ପାଟିଲ ଏବଂ ଜିତେନ୍ଦ୍ର ଆହ୍ୱାଦଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଚିଠି ପଠାଇଛନ୍ତି। ଏହା ଉପରେ ବିଧାନସଭା ବାଚସ୍ପତି ରାହୁଲ ନାର୍ବେକର କହିଛନ୍ତି ଯେ ତାଙ୍କୁ ଉଭୟ ପକ୍ଷରୁ ଚିଠି ଆସିଛି, ଏହାକୁ ପଢ଼ିବା ପରେ ହିଁ ନିଷ୍ପତ୍ତି ନିଆଯିବ। ଅଜିତ ପାୱାର ଦଳର ଏନସିପି ରାଜ୍ୟ ଅଧ୍ୟକ୍ଷ ସୁନୀଲ ତଟକରେ ମଧ୍ୟ ନୂତନ ନିଯୁକ୍ତି ଆରମ୍ଭ କରିଛନ୍ତି। ସେ ରୂପାଲି ଚାକଣକରଙ୍କୁ ମହିଳା ୟୁନିଟ୍ ଅଧ୍ୟକ୍ଷ ଏବଂ ସୁରଜ ଚାଭନଙ୍କୁ ଏନସିପି ରାଜ୍ୟ ୟୁବ ୟୁନିଟ୍ ସଭାପତି କରିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ କ୍ୟାବିନେଟରେ ଦେଖିବାକୁ ମିଳିବ ମହାରାଷ୍ଟ୍ର ଇଫେକ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ଏବେ ଅଦଳବଦଳ ହେବାର ଅନୁମାନ କରାଯାଉଛି। ମନ୍ତ୍ରୀଙ୍କ ନୂଆ ତାଲିକା ଯେକୌଣସି ସମୟରେ ଜାରି କରାଯାଇପାରେ। ଆଗାମୀ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ନୂଆ ନାମର ଏଣ୍ଟ୍ରି ହୋଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ କେତେକଙ୍କୁ ଛୁଟି ଦିଆଯାଇ ଦଳୀୟ କାମରେ ନିଯୁକ୍ତି କରାଯାଇପାରେ। ସୂଚନାଯୋଗ୍ୟ, ଗତଥର 2021ରେ ମୋଦି ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇଥିଲା। ସେତେବେଳେ 43 ମନ୍ତ୍ରୀ ଶପଥ ନେଇଥିଲେ। ନୂଆ ପରିବର୍ତ୍ତନରେ କାହାର ଏଣ୍ଟ୍ରି ହେବ ଆଉ କିଏ ଆଉଟ୍ ହେବେ, ଏହାକୁ ନେଇ ଅନୁମାନ କରାଯାଉଛି। ସବୁଠାରୁ ଅଧିକ ଚର୍ଚ୍ଚା ମହାରାଷ୍ଟ୍ରକୁ ନେଇ କରାଯାଉଛି, ଯାହାକୁ ନେଇ ରାଜନୀତି ଏବେ ବେଶ ସରଗରମ ହୋଇଛି। ମୋଦି କ୍ୟାବିନେଟରେ ବି ଏହାର ଇଫେକ୍ଟ ଦେଖିବାକୁ ମିଳିବ ବୋଲି ସଂକେତ ମିଳିବ।